ଜିଲ୍ଲା ପରିଷଦରେ ଛିଡ଼ା ହେଲି ଏଇଥିପାଇଁ ମୁଁ କିଛି ବିକାଶ କରିପାରିବି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଯେ ଗାଁ ଗାଁ ବୁଲିକି ଦେଖିଲି ତାଙ୍କର ବହୁତ କିଛି। ଆଉ ଆଗରୁ ଯେଉଁମାନେ ଥିଲେ ଜିଲ୍ଲା ପରିଷଦ, ସେମାନେ କିଏ ଥିଲେ ତ ମୁଁ ଜାଣେନି, କି ଏବେ କିଏ ଛିଡ଼ା ହେଇଛନ୍ତି ମୁଁ ଜାଣେନି। କିନ୍ତୁ ମୁଁ ଘର ଘର ବୁଲି ମୁଁ ଦେଖୁଛି ଆଉ ଜାଣୁଛି। ଆଉ ଯେଉଁମାନେ କିଛିଟା ପାଇପାରିନାହାନ୍ତି, ସେମାନଙ୍କୁ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ଆଗାମୀ 20 ବର୍ଷ ହେଲା, ଆଉ ସେମାନଙ୍କୁ ମୁଁ କିଛି ଦେବା ପାଇଁ ଆଗକୁ ଆସିଯାଇଛି। ମୁକାବିଲା କରିବା ପାଇଁ ତ ଆଗେଇ ଆସିଛି, ଆଉ ତ ଯେତେ କଷ୍ଟ ହେଲେ ବି ମୁଁ ମୁକାବିଲା କରିବି। ଆଉ ମୁକାବିଲା କରିବା ସଙ୍ଗେ ସଙ୍ଗେ ଆଉ ଯେ ଗାଁ ବାସିନ୍ଦା ଆଉ ସେମାନେ ବି ମୋତେ ସାହାଯ୍ୟ କରିବା ଦରକାର। ସେମାନଙ୍କ ସାହାଯ୍ୟ ବିନା ମୁଁ କିଛି କରିପାରିବିନି। ଆଉ ମୁଁ ବହୁତ କିଛି କରିବା ପାଇଁ, ସେଥିଲାଗି ଲୋକଙ୍କର ସେବା କରିବା ପାଇଁ ମୁଁ ଆଜି ଆଗେଇ ରାସ୍ତାକୁ ଓହ୍ଲେଇ ଆସିଛି। ଆଲୋଚନା କରୁଛନ୍ତି ଯେ ଆମେ ତ ପଢ଼ା ଛୁଆ, ଆଉ ପଢ଼ି ପୁଢ଼ାଇକି ତ ଆମେ ରହିଛୁ, ବେକାର ହେଇଛୁ, ଆପଣମାନେ କ'ଣ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ମାନେ ଆମେ କରିବୁ? ଆମ ଚୁଲି ତ ଜଳୁନି, ପ୍ରତିଶ୍ରୁତି ଦିଆହେଉଛି ଏଟା କରିବା ସେଟା କରିବା, କିଛି ତ କେହି କରିପାରୁନାହାନ୍ତି। ଆପଣ କ'ଣ ଆମକୁ ଦେବା ପାଇଁ ଆଗେଇ ଆସିଛନ୍ତି? କିନ୍ତୁ ଯେ ଆମେ ତ କିଛି ପାଇନୁ, ପାଇଲେ ତ ଆମେ ଦେବା ପାଇଁ ଆଗ୍ରହ ହେମୁ। ଆଉ ପିଲାମାନେ ପାଠ ସାଠ ପଢ଼ିକି ରହିଛନ୍ତି, ଆଉ ଆଜି ପାନୀୟ ପାଇଁ ଆମର ଆଜି କୂଅଟେ ବସିପାରୁନି। ଆଉ ମୁଁ ଘର ଘର ବି ବୁଲିକି ଦେଖିଲି ଯେ ତାଙ୍କର ଛପରରେ ପଲିଥିନ୍ ଉଡ଼ିଯାଇଛି, କିନ୍ତୁ ପଲିଥିନ୍ ଗୋଟେ ପଡ଼ିପାରୁନି, ଘରଟେ ନାହିଁ। କିନ୍ତୁ କହୁଛନ୍ତି ଇନ୍ଦିରା ଆବାସ ଅଛି, କିନ୍ତୁ ଇନ୍ଦିରା ଆବାସ ତାଙ୍କ ଘର ନାହିଁ। ମୁଁ ଦେଖିଲି, ମୁଁ ବହୁତ ଆଶାବାଦୀ ଅଛି, ଆଉ 100ରୁ 100 ଆଶାବାଦୀ ଅଛି ମୁଁ ଯେ କିଛି କରିବି, କରିକି ହିଁ ଦେଖେଇବି।